ଦୁଃଖଦ ଖବର, ସଡ଼କ ଦୁର୍ଘଟଣାରେ ଅଷ୍ଟ୍ରେଲିଆର ପୂର୍ବତନ ଅଲରାଉଣ୍ଡର ଆଣ୍ଡ୍ରୁ ସାଇମଣ୍ଡସଙ୍କର ମୃତ୍ୟୁ ହୋଇଛି। ଶନିବାର ରାତିରେ ଟାଉନ୍ସଭିଲ୍ ସହରରେ କାର୍ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ରାତି 11ଟା ସମୟରେ ହାର୍ଭେ ରେଞ୍ଜ ରୋଡ୍ରେ କାର୍ରେ ଯିବାବେଳେ ଏକ ବ୍ରିଜ୍ ନିକଟରେ ତାଙ୍କ କାର୍ ଓଲଟି ପଡ଼ିଥିଲା। ସଙ୍ଗେ ସଙ୍ଗେ ତାଙ୍କୁ ମେଡିକାଲକୁ ନିଆଯାଇଥିଲା। ତେବେ ମୁଣ୍ଡରେ ଗଭୀର ଆଘାତ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଆଣ୍ଡ୍ରୁ ସାଇମଣ୍ଡସ ଅଷ୍ଟ୍ରେଲିଆ ଲାଗି 26ଟି ଟେଷ୍ଟ, 198ଟି ଦିନିକିଆ ଏବଂ 14ଟି ଟି-20 ମ୍ୟାଚ୍ ଖେଳିଛନ୍ତି। ଅଷ୍ଟ୍ରେଲିଆ ଟିମ୍ ଦୁଇଥର ବିଶ୍ୱକପ୍ ବିଜୟୀ ଦଳରେ ସେ ପ୍ରତିନିଧିତ୍ୱ କରିଥିଲେ। ତେବେ ତାଙ୍କର ଅକାଳ ମୃତ୍ୟୁରେ ଅଷ୍ଟ୍ରେଲିଆ କ୍ରିକେଟ ବୋର୍ଡ ଗଭୀର ଶୋକ ପ୍ରକାଶ କରିଛି। ଏହା ପୂର୍ବରୁ ମାର୍ଚ୍ଚ 4 ତାରିଖରେ ଅଷ୍ଟ୍ରେଲିଆର କିମ୍ବଦନ୍ତୀ ସ୍ପିନର ସେନ୍ ୱାର୍ଣ୍ଣିଙ୍କ ହୃଦଘାତରେ ମୃତ୍ୟୁ ହୋଇଥିଲା। ଦୁଃଖଦ ଖବର, ଅଷ୍ଟ୍ରେଲିଆର ଆଉ ଜଣେ ମହାନ କ୍ରିକେଟରଙ୍କର ମୃତ୍ୟୁ ହେଉଛି। ଯେ ଦେଖିବା, ସଡ଼କ ଦୁର୍ଘଟଣାରେ ଅଷ୍ଟ୍ରେଲିଆର ପୂର୍ବତନ ଅଲରାଉଣ୍ଡର ଆଣ୍ଡ୍ରୁ ସାଇମଣ୍ଡସଙ୍କର ମୃତ୍ୟୁ ହେଉଛି। ଶନିବାର ରାତିରେ ଟାଉନ୍ସଭିଲ୍ ସହରରେ କାର୍ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଛି। ରାତି 11ଟା ସମୟରେ ହାର୍ଭେ ରେଞ୍ଜ ରୋଡ୍ରେ କାର୍ରେ ଯିବାବେଳେ ଏକ ବ୍ରିଜ୍ ନିକଟରେ ତାଙ୍କ କାର୍ଟି ଓଲଟି ପଡ଼ିଥିଲା। ସଙ୍ଗେ ସଙ୍ଗେ ତାଙ୍କୁ ମେଡିକାଲକୁ ନିଆଯାଇଥିଲା, କିନ୍ତୁ ମୁଣ୍ଡରେ ଗଭୀର ଆଘାତ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଆଣ୍ଡ୍ରୁ ସାଇମଣ୍ଡସ ଅଷ୍ଟ୍ରେଲିଆ ଲାଗି 26ଟି ଟେଷ୍ଟ, 198ଟି ଦିନିକିଆ ଏବଂ 14ଟି ଟି-20 ମ୍ୟାଚ୍ ଖେଳିଛନ୍ତି। ଅଷ୍ଟ୍ରେଲିଆ ଟିମ୍ ଦୁଇଥର ବିଶ୍ୱକପ୍ ବିଜୟୀ ଦଳର ସେ ପ୍ରତିନିଧିତ୍ୱ କରିଥିଲେ। ତାଙ୍କର ଅକାଳ ମୃତ୍ୟୁରେ ଅଷ୍ଟ୍ରେଲିଆ କ୍ରିକେଟ ବୋର୍ଡ ଗଭୀର ଶୋକ ବ୍ୟକ୍ତ କରିଛି। ଏହା ପୂର୍ବରୁ ମାର୍ଚ୍ଚ 4 ତାରିଖରେ ଅଷ୍ଟ୍ରେଲିଆର କିମ୍ବଦନ୍ତୀ ସ୍ପିନର ସେନ୍ ୱାର୍ଣ୍ଣିଙ୍କର ହୃଦଘାତରେ ମୃତ୍ୟୁ ହୋଇଥିଲା।